କର୍ତ୍ତବ୍ୟ ପଥରେ ପରେଡ୍ କରିବା ସମୟରେ ଏହି ଯବାନମାନଙ୍କ ମୁହଁ ନାଲି ଏବଂ ଗାଢ଼ ସବୁଜ ରଙ୍ଗର ଲମ୍ବା ଗାରରେ ରଙ୍ଗାଯାଇଥିଲା। ଏହାକୁ କ୍ୟାମୋଫ୍ଲାଜ ପେଣ୍ଟ କୁହାଯାଏ, ଯାହା ରାତିର ଅନ୍ଧାର କିମ୍ବା ପାହାଡ଼ ଏବଂ ଜଙ୍ଗଲରେ ଶତ୍ରୁର ନଜରରୁ ବଞ୍ଚିବା ପାଇଁ ବ୍ୟବହାର କରାଯାଇଥାଏ। ଗଣତନ୍ତ୍ର ଦିବସ ପରେଡରେ ଭୈରବ ବାଟାଲିଆନ ନିଜର ଅସୀମ ଶକ୍ତି ପ୍ରଦର୍ଶନ କରିଛି ଏବଂ ଏହା ପ୍ରଥମ ଥର ପାଇଁ ବିଶ୍ୱବାସୀଙ୍କ ସମ୍ମୁଖକୁ ଆସିଛି। ଭାରତୀୟ ସେନାର ଏହି ଏଲିଟ୍ କମାଣ୍ଡୋ ଫୋର୍ସ ଗତବର୍ଷ ଅକ୍ଟୋବର ମାସରେ ଗଠନ କରାଯାଇଥିଲା। ମେଜର ଅଞ୍ଜୁମ ଗୋରାଙ୍କ ନେତୃତ୍ୱରେ ଯେତେବେଳେ ଏହି ସ୍ପେଶିଆଲ ଇନଫାଣ୍ଟ୍ରି ୟୁନିଟ୍ କର୍ତ୍ତବ୍ୟ ପଥକୁ ଓହ୍ଲାଇଥିଲା, ସେତେବେଳର ଦୃଶ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା। ଏହି ବାଟାଲିୟନ ସାଧାରଣତଃ ପଦାତିକ ବାହିନୀ ଏବଂ ସ୍ପେଶିଆଲ ଫୋର୍ସ ମଧ୍ୟରେ ଏକ ସଂଯୋଗକାରୀ ସେତୁ ଭାବେ କାର୍ଯ୍ୟ କରେ। କର୍ତ୍ତବ୍ୟ ପଥରେ ପରେଡ୍ କରିବା ସମୟରେ ଏହି ଯବାନମାନଙ୍କ ମୁହଁ ନାଲି ଏବଂ ଗାଢ଼ ସବୁଜ ରଙ୍ଗର ଲମ୍ବା ଗାରରେ ରଙ୍ଗାଯାଇଥିଲା। ଏହାକୁ କ୍ୟାମୋଫ୍ଲାଜ ପେଣ୍ଟ କୁହାଯାଏ, ଯାହା ରାତିର ଅନ୍ଧାର କିମ୍ବା ପାହାଡ଼ ଏବଂ ଜଙ୍ଗଲରେ ଶତ୍ରୁର ନଜରରୁ ବଞ୍ଚିବା ପାଇଁ ବ୍ୟବହାର କରାଯାଇଥାଏ। ବିଶ୍ୱର ବିଭିନ୍ନ ସ୍ପେଶିଆଲ ଫୋର୍ସ ଏବଂ କମାଣ୍ଡୋମାନେ ନିଜ ମୁହଁକୁ ଏହିପରି ରଙ୍ଗ କରିଥାନ୍ତି, ଯାହାଫଳରେ ସେମାନେ ଅପରେସନ ସମୟରେ ଲୁଚି ରହି ଶତ୍ରୁ ଉପରେ ହଠାତ୍ ଆକ୍ରମଣ କରିପାରିବେ। ଗତବର୍ଷ ଭାରତୀୟ ସେନା ଦ୍ୱାରା ଗଠିତ ତିନୋଟି ନୂତନ ଟୁକୁଡ଼ି ମଧ୍ୟରୁ ଭୈରବ ବାଟାଲିୟନ ଅନ୍ୟତମ। ଏହାର ପ୍ରତ୍ୟେକ ବାଟାଲିୟନରେ ପ୍ରାୟ 250 ଜଣ ସୈନିକ ଥାନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଏହିପରି 15ଟି ବାଟାଲିୟନ ପ୍ରସ୍ତୁତ ହୋଇସାରିଛି। ଆଗାମୀ ଦିନରେ ଏହି ସଂଖ୍ୟାକୁ 25କୁ ବୃଦ୍ଧି କରିବା ପାଇଁ ଯୋଜନା ରହିଛି। ଶିଖ ଲାଇଟ୍ ଇନଫାଣ୍ଟ୍ରିର ଐତିହ୍ୟ ସହିତ ସାହସ, ଅନୁଶାସନ ଏବଂ ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳର ଏହା ଏକ ମିଶ୍ରଣ। ଭଗବାନ ଶିବଙ୍କର ଶକ୍ତିଶାଳୀ ଏବଂ ରକ୍ଷାକାରୀ ରୂପ ଅନୁସାରେ ଏହାର ନାମ ଭୈରବ ରଖାଯାଇଛି। ଏହି ବାଟାଲିୟନର ପ୍ରତୀକ ଚିହ୍ନରେ ଏକ କୋବ୍ରା ସାପର ଚିତ୍ର ରହିଛି, ଯେଉଁଥିରେ ଭୈରବ, ଅଦୃଶ୍ୟ, ଅଦ୍ୟମ ବୋଲି ଲେଖାଯାଇଛି। ଟିମ୍ କମାଣ୍ଡରଙ୍କ କହିବା ଅନୁଯାୟୀ କୋବ୍ରା ଚିହ୍ନ ଶତ୍ରୁ ପାଇଁ ମୃତ୍ୟୁର ସଂକେତ ଅଟେ, କାରଣ ଏହାର ଆକ୍ରମଣରୁ ବଞ୍ଚିବା ଅସମ୍ଭବ। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ଭୈରବ ବାଟାଲିୟନ ଶତ୍ରୁମାନଙ୍କ ପାଇଁ ସାକ୍ଷାତ କାଳ ସଦୃଶ ଅଟେ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।